ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଏକଦମ ବଢିଆ ଥିବେ। ଦେଖନ୍ତୁ, ଆଜି ଆମେ କଥା ହେବା ଯେ ଆପଣ ଯଦି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲୁଛନ୍ତି, ତ ତାହା ଦେହରୁ ଆପଣ କେତେ ପଇସା ଆର୍ନିଂ କରିପାରିବେ, ମାନେ ମିନିମମ୍ ଗୋଟେ ମ୍ୟାକ୍ସିମମ୍ରୁ ମିନିମମ୍ ଆଉ ମିନିମମ୍ରୁ ମ୍ୟାକ୍ସିମମ୍, ମାନେ ଗୋଟେ ବର୍ଷ ଦେଢ଼ ବର୍ଷ ଭିତରେ ମୁଁ କେତେ ଟଙ୍କା ଆର୍ନିଂ କରିଛି, ମୁଁ ଆପଣଙ୍କୁ ଏଠି ଲାଇଭ୍ ପ୍ରୁଫ୍ ଦେଖେଇବି। କାହିଁକିନା ଆପଣଙ୍କୁ କିଛି ବି ଭିଡ଼ିଓ ବନେଇଲା ପରେ, ମାନେ ଯେକୌଣସି ଭିଡ଼ିଓ ଯଦି ମୁଁ ଆପଣଙ୍କୁ କହୁଛି, ଯେହେତୁ ଇଏ ଯୋଉ ଚ୍ୟାନେଲଟାରେ ମୋର 500 କେତେ ସବସ୍କ୍ରାଇବର, ଆପଣମାନଙ୍କ ମନ ଭିତରେ ଗୋଟେ ଡାଉଟ୍ ରହୁଛି ଯେ ଆପଣଙ୍କର ତ 500 600 ସବସ୍କ୍ରାଇବର, ଆଉ ଆପଣ କ'ଣ ଆମକୁ ଆଡଭର୍ଟାଇଜ ଦେବେ ଯେ ଆପଣଙ୍କ କୋଉ ଭଳିଆ ଚ୍ୟାନେଲ ଗ୍ରୋ କରିବେ? କାହିଁକିନା ଏଇ ଯୋଉ ଚ୍ୟାନେଲଟା ୟୁଟ୍ୟୁବ ବିଷୟରେ, ତ ସେଇଥିପାଇଁ ମୁଁ ଆପଣଙ୍କୁ ମୋ ଲାଇଫ ଟାଇମ ଆର୍ନିଂ ଦେଖେଇବି ଯେ ମୁଁ ଦେଢ଼ ବର୍ଷ ଖଣ୍ଡେ ଭିତରେ କେତେ ଟଙ୍କା ରୋଜଗାର କରିଛି। ଆଉ ଏଇଟା ଗୋଟେ ମୋଟିଭେସନାଲ ଭିଡ଼ିଓ ଭଳିଆ। ଯଦି ଆପଣ ଏଇ ଭିଡ଼ିଓଟାକୁ ପୁରା ଦେଖୁଛନ୍ତି, ତାହେଲେ ଆପଣ ବି ଜାଣିପାରିବେ, କିମ୍ବା ଆପଣ ଯଦି ୟୁଟ୍ୟୁବ ଚ୍ୟାନେଲ ଖୋଲିବା ପାଇଁ ଭାବୁଛନ୍ତି, କିମ୍ବା ଯଦି 2024ରେ ଆପଣଙ୍କର ୟୁଟ୍ୟୁବ ଚ୍ୟାନେଲ ଗ୍ରୋ ହଉନି, ଗ୍ରୋ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଇଏ ଭିଡ଼ିଓଟାକୁ ଦେଖିକି ଆପଣ ମୋଟିଭେସନାଲ ବି ହେବେ, ପ୍ଲସ୍ ଆପଣ କୋଉ ଭଳିଆ ଚ୍ୟାନେଲ ଗ୍ରୋ କରିବେ ସେସବୁ ବିଷୟରେ ମୁଁ ଟୋଟାଲି ଡିଟେଲ୍ସଲି ଆପଣଙ୍କୁ କହିବି। ଗୋଟେ ଗୋଟେ ଭିଡ଼ିଓ ପ୍ରତିଦିନ ଆସିବ, ପ୍ରତିଦିନ ସେ ଭିଡ଼ିଓରେ କହିବି ଆପଣ କୋଉ ଭଳିଆ କ'ଣ ସେଟିଂ କରିବେ, କୋଉ ଭଳିଆ କ'ଣ କଲେ ଆପଣ ଥମ୍ବନେଲ୍ ଭଲ ବନେଇ ପାରିବେ, କିମ୍ବା କୋଉ ଭଳିଆ କଲେ ଆପଣଙ୍କର ଚ୍ୟାନେଲଟା ଗ୍ରୋ ହବ ଆଉ ଭଲ ଭାବରେ ପଇସା ଆପଣ ରୋଜଗାର କରିପାରିବେ। ତ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଭିଡ଼ିଓଟାକୁ ଏକଦମ ସ୍କିପ୍ କରିବେନି। ଯଦି ଭିଡ଼ିଓଟାକୁ ସ୍କିପ୍ କରୁଛନ୍ତି, ତାହେଲେ ଆପଣଙ୍କୁ କିଛି ପ୍ରଫିଟ୍ ହବନି, ଆପଣ ମୋ ଲାଇଭ୍ ପ୍ରୁଫ୍ ବି ଦେଖିପାରିବେନି କି ଆପଣଙ୍କ ଚ୍ୟାନେଲ କେବେ ହେଲେ ମାନେ ଗ୍ରୋ ସେଭଳିଆ ହବନି। କାହିଁକିନା ଦେଖନ୍ତୁ, ବହୁତ ଭିଡ଼ିଓ ଆପଣ ଦେଖିଥିବେ ୟୁଟ୍ୟୁବରେ, କିନ୍ତୁ ମୁଁ ବହୁତ ଷ୍ଟ୍ରଗଲ କରିକି ମୋ ଚ୍ୟାନେଲରେ 90,000 ସବସ୍କ୍ରାଇବର କମ୍ପ୍ଲିଟ୍ କରିଛି। ତ ସେଇଟା ମୁଁ ଦେଖିବା ପାଇଁ ଚାହୁଁଛି ଯେ ମୁଁ କୋଉ ଭଳିଆ କରିଛି। ଆଉ ପ୍ରଥମେ କ'ଣ ହେଇଥିଲା ନା, କେହି ମୋତେ ଏଇ ମାନେ ୟୁଟ୍ୟୁବ ବିଷୟରେ ଗାଇଡ୍ କରିବା ପାଇଁ ନଥିଲେ। ମୁଁ ଯାହା ବି ୟୁଟ୍ୟୁବରେ ଯେତିକି ଦେଖିଛି, ସେଗୁଡ଼ା ସବୁ ଆପ୍ଲାଏ କରିଛି। କିନ୍ତୁ ଏବେ ମୁଁ ଚାହୁଁଛି ମୁଁ ଯୋଉ ଷ୍ଟ୍ରଗଲ କରିଛି ଆପଣ ନ କରନ୍ତୁ। ଆପଣ 7ରୁ 15 ଦିନ ଭିତରେ ଆପଣଙ୍କର ଯୋଉ 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ୱାଚ୍ ଟାଇମ୍ କୋଉ ଭଳିଆ କମ୍ପ୍ଲିଟ୍ କରିବେ, ସେ ସବୁ ବିଷୟରେ ମୁଁ ଡିଟେଲ୍ସଲି କହିବି। ତ ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଯଦି ଆପଣ ଏ ଭିଡ଼ିଓ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟାକୁ ସବସ୍କ୍ରାଇବ କରିକି ରଖିବେ, କାହିଁକି ନା ଏଇଭଳିଆ ୟୁଟ୍ୟୁବ ବିଷୟରେ ସବୁବେଳେ ଭଲ ଭଲ ଭିଡ଼ିଓ ଆପଣଙ୍କୁ ସବୁବେଳେ ମିଳିବ। ଠିକ ଅଛି, ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜି ଆମେ ଦେଖେଇବି ମୁଁ ଆପଣଙ୍କୁ। ଦେଖନ୍ତୁ, ମୋ ସ୍କ୍ରିନ୍ ରେକର୍ଡିଂ ଆପଣଙ୍କୁ ମୁଁ ଦେଖାଉଛି, ଆପଣ ପ୍ରଥମେ ଦେଖନ୍ତୁ, ତାପରେ ଯାଇକି ଆପଣ ମୋ ଚ୍ୟାନେଲରେ ସବସ୍କ୍ରାଇବ କରିବେ କିମ୍ବା ଲାଇକ୍ କରିବେ। ଦେଖନ୍ତୁ, ମୁଁ ପ୍ରଥମେ ମୋ ମୋବାଇଲଟାରେ ସ୍କ୍ରିନ୍ ରେକର୍ଡିଂ ଷ୍ଟାର୍ଟ କରୁଛି, ଆଉ ତାପରେ ମୁଁ ଆପଣଙ୍କୁ ଦେଖେଇବି ଯେ କ'ଣ ମୋ ଚ୍ୟାନେଲର ଆନାଲିସିସ୍ ମୁଁ ଟୋଟାଲ ଆପଣଙ୍କୁ ଦେଖାଉଛି, କ'ଣ ଭ୍ୟୁ ଆସୁଛି, କ'ଣ ମୁଁ ସବୁ ଡିଟେଲ୍ସଲି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସ୍କ୍ରିନ୍ ରେକର୍ଡିଂ ଷ୍ଟାର୍ଟ କରିଦେଲି। ଏବେ ଆପଣଙ୍କୁ ଦେଖାଉଛି ଯେ ମୋ ୟୁଟ୍ୟୁବ ଷ୍ଟୁଡିଓକୁ ଯିବି ଆଉ ମୋର ଯୋଉ ପ୍ରଥମ ଚ୍ୟାନେଲ, କାହିଁକିନା ମୋର ତିନିଟା ଚ୍ୟାନେଲ, ତିନିଟା ଚ୍ୟାନେଲ ମୁଁ ପ୍ରଥମେ ଆପଣଙ୍କୁ ଦେଖାଉଛି। ପ୍ରଥମେ ଦେଖି ନିଅନ୍ତୁ, ଏଇଟା ହେଲା 90K subscriber, 90,274। ଆଉ ମୁଁ ସେକେଣ୍ଡ ଚ୍ୟାନେଲ ଦେଖାଉଛି। ଦେଖନ୍ତୁ, ମୁଁ ଗୋଟେ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ତାପରେ ଏଇଟା ହେଲା ମୋର ସେକେଣ୍ଡ ଚ୍ୟାନେଲ, ଏଇଟା ବି ମନିଟାଇଜେସନ ହେଇସାରିଛି। ଏଇଟା ରିସେଣ୍ଟଲି ମନିଟାଇଜେସନ ହେଇଛି, 2-3 ଦିନ 4 ଦିନ, ଏଇଟା ବେଶୀ ନୁହେଁ, ମୁଁ ମାସେ ଭିତରେ ଏ ଚ୍ୟାନେଲଟାକୁ ମନିଟାଇଜେସନ କରିଛି। ତ ଏଇଟା ଦେଖନ୍ତୁ, ଏଇଟା ବି ମନିଟାଇଜେସନ ହେଇସାରିଛି, ଆପଣ ଦେଖିପାରୁଥିବେ। ଏଇଟା ହେଲା 8990, 9000 ହେବାକୁ ଯାଉଛି। ମୋର ତୃତୀୟ ଚ୍ୟାନେଲ, ସେଟା ବି ମନିଟାଇଜେସନ ହେଇସାରିଛି, ମାନେ ପାର୍ସଲ ମନିଟାଇଜେସନ ହେଇଛି, 3000 ଘଣ୍ଟାରେ ମନିଟାଇଜେସନ ହେଇସାରିଛି। ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ ମନିଟାଇଜେସନ ସେକ୍ସନଟା ନେଇକି ଦେଖାଉଛି, ଆଉ ବୋଧେ 90 ଘଣ୍ଟା ବାକି ଅଛି। ଏଠି ଦେଖୁଥିବେ 905, 3905, ମାନେ ଆଉ 95 ଘଣ୍ଟା ବାକି ଅଛି। ଏଇଟା କମ୍ପ୍ଲିଟ୍ ହେଲା ପରେ ଏଥିରୁ ବି ଆର୍ନିଂ ଷ୍ଟାର୍ଟ ହେଇଯିବ। ତ ମୁଁ ଆପଣଙ୍କୁ ତିନିଟା ପ୍ରୁଫ୍ ଦେଖେଇଲି। ତାପରେ ମୁଁ ଆପଣଙ୍କୁ ଦେଖାଉଛି ମୋର ଯୋଉ ବଡ଼ ଚ୍ୟାନେଲଟା 90,000 ଯୋଉଥିରେ ସବସ୍କ୍ରାଇବର, ତା ଦେହରେ ଲାଇଫ ଟାଇମ ଆର୍ନିଂ କେତେ ହେଇଛି। ଦେଖନ୍ତୁ, ମୁଁ ଆର୍ନିଂ ସେକ୍ସନରେ ଯାଇକି କ୍ଲିକ୍ କଲି, ଆଉ ଆର୍ନିଂ ସେକ୍ସନରେ କ୍ଲିକ୍ କଲା ପରେ ରେଭେନ୍ୟୁରେ ଯାଇକି କ୍ଲିକ୍ କଲି। ଦେଖନ୍ତୁ, ଏବେ ଯୋଉ ରେଭେନ୍ୟୁ ଟିକେ ଡାଉନ୍ ହେଇଯାଇଛି। ପ୍ରଥମେ ୟା ଆଗରୁ ମୋର ଭଲ ରେଭେନ୍ୟୁ ଆସୁଥିଲା, କାହିଁକିନା ୟୁଟ୍ୟୁବ ସବୁଥିରେ ରେଭେନ୍ୟୁ କମ୍ ହେଇଛି। ସେଇଥିପାଇଁ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି ଯେ ଏବେକା ରେଭେନ୍ୟୁ ନୁହେଁ, ଟୋଟାଲ ମୁଁ ୟୁଟ୍ୟୁବରେ କେତେ ଟଙ୍କା ଆର୍ନିଂ କରିଛି। ଦେଖନ୍ତୁ, ଏଇଟା ହେଲା ଆର୍ନିଂ। ମୁଁ ଏଇଠି ଲାଷ୍ଟ ଯିବି ଲାଇଫ ଟାଇମ, ଠିକ ଅଛି। ଲାଇଫ ଟାଇମ ମୋର କ୍ଲିକ୍ କଲି। ଲାଇଫ ଟାଇମରେ ଦେଖିଥିବେ, ଏଇଠି ଦେଖନ୍ତୁ, 3,09,038 ଟଙ୍କା 27 ପଇସା। ତ ଆପଣ ଏଠି ଜାଣିଥିବେ, 3,09,000 ମାନେ ଦେଢ଼ ବର୍ଷ ଭିତରେ ମୁଁ ପାଖାପାଖି 3,10,000 ଟଙ୍କା ଭଳିଆ ରୋଜଗାର କରିଛି। ତ ଏଠି ଆମେ ଦେଖିବା ଭ୍ୟୁ କେତେ ଯାଇଛି, ଆମର ଟୋଟାଲ ଭ୍ୟୁ କେତେ ଯାଇଛି। ଯଦି ମୁଁ ଏବେ ଦେଖେଇବି ଯେ ଆମର ଓଭରଭ୍ୟୁ ଦେଖିବା, ଆଉ ଏଇଠି ଆମେ ଦେଖିବା ଯେ ମୋର ଟୋଟାଲ ଭ୍ୟୁ କେତେ ଯାଇଛି। ଦେଖନ୍ତୁ, ଏଠି 1 ମିଲିୟନ, ମାସକୁ ପାଖାପାଖି 1 ମିଲିୟନ ଯାଉଛି। ଆଉ ଏଠି ଲାଇଫ ଟାଇମରେ ଦେଖିବା ଯେ ଆମର କେତେ ଭ୍ୟୁ ଯାଇଛି। ଦେଖନ୍ତୁ, ଏଇଠି ଦେଖିଥିବେ ଆପଣ କେତେ ଦେଖାହେଇଛି। ତ ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି, 2,14,21,080 ଭ୍ୟୁ ଟୋଟାଲ ଯାଇଛି ଆମର। ତ ଏଇଠି ଆପଣ ଜାଣିପାରୁଥିବେ ଯେ କୋଉ ଭଳିଆ ଭ୍ୟୁ ଯାଇଛି। ଆକ୍ଚୁଆଲି ମୁଁ ସର୍ଟ ଭିଡ଼ିଓ ବେଶୀ ପକାଏ ନାହିଁ, ମୋ ଚ୍ୟାନେଲରେ ସବୁବେଳେ ବଡ଼ ଭିଡ଼ିଓ ହିଁ ପଡ଼ିଥାଏ, କାହିଁକିନା ଆଉ ଏ ଯୋଉ ଚ୍ୟାନେଲଟା ହେଲା ମୋବାଇଲ ଉପରେ ଅନୋଖା ଟେକ୍ନିକ୍, ତ ମୋବାଇଲ ଉପରେ ଏଇ ଯୋଉ ଭିଡ଼ିଓଟା, ଏଥିରେ ସେଇଥିପାଇଁ ବେଶୀ ମାନେ ସାଙ୍ଗେ ସାଙ୍ଗେ ଭ୍ୟୁ ଆସେନି। ଦେଖନ୍ତୁ, ଆପଣ ବହୁତ ଲୋକ କମେଣ୍ଟ କରିବେ ଯେ ଆପଣଙ୍କର ରିସେଣ୍ଟ ଭ୍ୟୁ ତ ନାହିଁ। ଦେଖନ୍ତୁ, ଏଇ ରିସେଣ୍ଟ ଭ୍ୟୁରେ 80, 82, 100 ଏଇଭଳିଆ ଭ୍ୟୁ ଆସୁଛି। କିନ୍ତୁ ଇଏ ଯୋଉ ଚ୍ୟାନେଲଟା ମୋର, ଏଟା ହେଲା ସବୁ ସର୍ଚେବଲ କଣ୍ଟେଣ୍ଟ। ଦେଖନ୍ତୁ, ମୁଁ ଭିଡ଼ିଓ 90,000 ସବସ୍କ୍ରାଇବର ମୋର, କିନ୍ତୁ ଯେତେବେଳେ ମୁଁ ଭିଡ଼ିଓ ପକଉଛି, ଯେକୌଣସି ଗୋଟେ ମୋବାଇଲର ପ୍ରୋବ୍ଲେମ ବିଷୟରେ ଭିଡ଼ିଓ ପକଉଛି, ତ ସେଥିରେ ଆପଣଙ୍କ ସେ ମୋବାଇଲ ୟୁଜ୍ କରୁନାହାନ୍ତି, ଆପଣଙ୍କର ସେ ପ୍ରୋବ୍ଲେମ ନାହିଁ, ତ ଆପଣ ସେ ଭିଡ଼ିଓ କାହିଁକି ଦେଖିବେ? ତ କେବେ ହେଲେ ଆପଣ ଦେଖିବେନି। ସେଇଥିପାଇଁ ଯେତେବେଳେ ଆପଣଙ୍କର ଖରାପ ହବ, ଧରନ୍ତୁ ଆପଣଙ୍କର କୌଣସି ମୋବାଇଲ ଗୋଟେ ଖରାପ ହେଇଛି, ସର୍ଚ୍ଚ କଲେ ମୋ ଭିଡ଼ିଓଟା ବାହାରିଲା, ସେତେବେଳେ ଆପଣ ଦେଖିବେ। ତ ମୋର ହେଲା ସର୍ଚେବୁଲ କଣ୍ଟେଣ୍ଟ, ସେଇଥିପାଇଁ ବେଶୀ ସାଙ୍ଗେ ସାଙ୍ଗେ ରିସେଣ୍ଟ ଭ୍ୟୁ ଆସେନି। କିନ୍ତୁ ସର୍ଚ୍ଚରେ ମୁଁ ଆପଣଙ୍କୁ ଏଇଠି ଯଦି ଦେଖେଇବି, ଆନାଲିସିସରେ ଦେଖେଇବି ମୋର ସବୁଠୁ ଭ୍ୟୁ ଅଧିକା କୋଉଥିରେ ଆସିଛି, ତାହେଲେ ଆପଣ ଜାଣିପାରିବେ ଯେ ସର୍ଚ୍ଚରୁ ମୋର ସବୁଠୁ ଭ୍ୟୁ ଅଧିକା ଆସୁଛି। ଦେଖନ୍ତୁ, ମୁଁ ଏଇଠୁ ଅଡିଏନ୍ସ ଦେଖାଉଛି, ଆଉ ଅଡିଏନ୍ସରେ ମୁଁ ଆପଣଙ୍କୁ ଯଦି ଦେଖେଇବି, ସବୁଠୁ ଅଧିକା ମୋର ଯୋଉ ଆସୁଛି ସର୍ଚ୍ଚରୁ ଆସୁଛି। ଅଡିଏନ୍ସରେ ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ, କଣ୍ଟେଣ୍ଟରୁ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ୟୁଟ୍ୟୁବ ସର୍ଚ୍ଚରେ ମୋର 85% ଭ୍ୟୁ ଆସୁଛି। ଦେଖନ୍ତୁ, ଆଉ ତାପରେ ୟୁଟ୍ୟୁବ ମାନେ ସଜେଷ୍ଟିଂରୁ 7.5, ମାନେ ସବୁଠୁ ଅଧିକା ମୋର ସର୍ଚେବୁଲରୁ ଆସୁଛି। ତ ଏଥର ଆମେ ଦେଖିବା ଯେ ଏଠି ଯଦି ଆମେ ସର୍ଚେବୁଲରେ ଏତିକି ଆସୁଛି ମୋର, ଏବେ ଡାଇରେକ୍ଟ ମୁଁ ଆପଣଙ୍କୁ ଦେଖାଉଛି ଯେ 48 ଘଣ୍ଟା ଭିତରେ ମୋର ଡାଇରେକ୍ଟ ଭ୍ୟୁ କେତେ ଆସୁଛି। ଦେଖନ୍ତୁ, 48 ଘଣ୍ଟା ଭିତରେ ଏଇଠି ଦେଖନ୍ତୁ 78,537 ଭ୍ୟୁ ଆସିଛି। ଆଉ ଘଣ୍ଟାକ ଭିତରେ କେତେ? 1928, ମାନେ ପାଖାପାଖି 2000 ଘଣ୍ଟାକ ଭିତରେ ଭ୍ୟୁ ଆସୁଛି। ତ ଆପଣଙ୍କୁ ଏଠି ମୁଁ ଡିଟେଲ୍ସଲି ଦେଖେଇଲି ଯେ ଦେଖନ୍ତୁ ମୋର କେତେ ଭ୍ୟୁ ଆସୁଛି, କେତେ ରେଭେନ୍ୟୁ ଆସୁଛି, ଲାଇଫ ଟାଇମ ରେଭେନ୍ୟୁ ମୁଁ କେତେ କରିଛି, ସବୁ କିଛି ମୁଁ ଡିଟେଲ୍ସଲି ଦେଖେଇଲି। ତ ଆପଣ ସେଥିରୁ ବୁଝିପାରୁଥିବେ ଯେ ମୁଁ ୟୁଟ୍ୟୁବରୁ କୋଉ ଭଳିଆ ରୋଜଗାର କରୁଛି। ଦେଖନ୍ତୁ, ଏବେ ରେଭେନ୍ୟୁ ଟିକେ ଡାଉନ୍ ହେଇଛି, ଆଉ ତା ମାନେ ୟା ପୂର୍ବରୁ ଗୋଟେ ପ୍ରୋବ୍ଲେମ ବି ହେଇଥିଲା, ସେଥିପାଇଁ ମୁଁ ମାନେ 30ରୁ 40ଟା ଖଣ୍ଡେ ଭିଡ଼ିଓ ଡିଲିଟ୍ କରିଦେଇଥିଲି। ସେଇଥିପାଇଁ ଏ ଯୋଉ ଚ୍ୟାନେଲରେ ମୋର ମାନେ ଭ୍ୟୁ ଟିକେ ଡାଉନ୍ ବି ଅଛି ଆଉ ଆର୍ନିଂ ବି ଟିକେ ଡାଉନ୍ ଅଛି। ନହେଲେ ଏବେ ହୁଏତ 3 ଲକ୍ଷ ଯୋଉ 10,000 ଟଙ୍କା ହେଇଛି, ସେଇଟା ହୁଏତ ପାଖାପାଖି 4 ଲକ୍ଷ ଟଙ୍କା ଭଳିଆ ହେଇଥାନ୍ତା। ଠିକ ଅଛି, ତ ସେଟା ତ ଛାଡ଼, ଯାହା ହେଇଥାନ୍ତା ସେଟା ନୁହେଁ, ଯୋଉଟା ହେଇଛି ମୁଁ ଆପଣଙ୍କୁ ପ୍ରୁଫ୍ ଦେଖେଇଲି। ତ ସେଥିପାଇଁ ଆପଣଙ୍କୁ କହୁଛି, ଯଦି ଏ ଭିଡ଼ିଓଟାକୁ ଆପଣଙ୍କୁ ମାନେ ଭଲ ଲାଗୁଛି ଆଉ ଆପଣ ଚାହୁଁଛନ୍ତି ଆପଣଙ୍କ ଚ୍ୟାନେଲଟାକୁ ଗ୍ରୋ କରିବା ପାଇଁ, ତାହେଲେ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟାକୁ ସବସ୍କ୍ରାଇବ କରିକି ରଖନ୍ତୁ। ଆଗକୁ ମୁଁ ଆପଣଙ୍କୁ ସବୁବେଳେ ଗୋଟେ ଗୋଟେ ଟ୍ରିକ୍ କହିବି, ଯୋଉ ଟ୍ରିକ୍ ଲଗେଇକି ମାନେ ଯୋଉ ଜିନିଷ ମୋତେ ଶିଖିବା ପାଇଁ ପାଖାପାଖି ଦେଢ଼ ବର୍ଷ ଲାଗିଛି, ସେଇ ଜିନିଷ ଆପଣଙ୍କ ଭାଇ ସବୁବେଳେ ଆପଣଙ୍କୁ କହିବ ଯେ ଏଇଭଳିଆ ଏଇଭଳିଆ ସେଟିଂ କରନ୍ତୁ, ଏଇଭଳିଆ ଏଇଭଳିଆ ଭିଡ଼ିଓ ଅପଲୋଡ କରନ୍ତୁ, ଭିଡ଼ିଓ ଅପଲୋଡିଂ କରିବାର ଟାଇମ୍ କୋଉ ଭଳିଆ, ସବୁ କିଛି ଗୋଟେ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି। ସେଇଭଳିଆ ହିସାବରେ ଟ୍ରାଏ କରିବେ ଆଉ ଭିଡ଼ିଓ ଅପଲୋଡ କରିବେ, ଆପଣଙ୍କର ବି ମାନେ ଡେଫିନେଟଲି ଭ୍ୟୁ ଆସିବ ଆଉ ଆପଣଙ୍କର ସବସ୍କ୍ରାଇବର ବି ଆସିବ। ଦେଖନ୍ତୁ, ଆପଣଙ୍କୁ ଯଦି ବିଶ୍ୱାସ ହଉନି, ତାହେଲେ ଏଇ ଯୋଉ ଚ୍ୟାନେଲଟା, ଯୋଉ ଚ୍ୟାନେଲରେ ଆପଣ ଭିଡ଼ିଓ ଦେଖୁଛନ୍ତି, ସେଇ ଚ୍ୟାନେଲରେ ଭିଡ଼ିଓ ଯାଇକି ଦେଖନ୍ତୁ। ଏଥିରେ ସର୍ଚେବୁଲ କଣ୍ଟେଣ୍ଟ ନିଏ, ଏଥିରେ ମୋର ମାତ୍ର 5ଟା ଭିଡ଼ିଓ ହେଇଛି, ତା ଦେହରେ ଦେଖନ୍ତୁ 200, 250, 300 ପାଖାପାଖି ଗୋଟେରେ ଭ୍ୟୁ ଆସିଲାଣି। ତାର କାରଣ କ'ଣ? କାହିଁକିନା ମୋତେ ଟ୍ରିକ୍ ଜଣା ଅଛି। କାହିଁକିନା ପ୍ରଥମେ ଯଦି ଆପଣ କୌଣସି ଭିଡ଼ିଓ ଚ୍ୟାନେଲରେ ଭିଡ଼ିଓ ପକାଉଛନ୍ତି, 5ଟା 10ଟା ବି ଭ୍ୟୁ ଆସେନି, ତ ମୋର 200 300 କେଉଁ ଭଳିଆ ଭ୍ୟୁ ଆସୁଛି ଯଦି ମୋତେ କିଛି ଜଣା ନାହିଁ? ତ ମୁଁ ସେଇଥିପାଇଁ ଆପଣଙ୍କୁ କହୁଛି, ଚ୍ୟାନେଲଟାକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟାକୁ ସବସ୍କ୍ରାଇବ କରିକି ରଖନ୍ତୁ, କାହିଁକିନା ଆଗକୁ ଏଇଭଳିଆ ଆପଣଙ୍କୁ ୟୁଟ୍ୟୁବ ବିଷୟରେ ଭଲ ଭଲ ଆପଣଙ୍କୁ ଟେକ୍ନିକାଲି ଭିଡ଼ିଓ ମୁଁ ଦେବି। ଠିକ ଅଛି, ତ ଆଜିକା ଭିଡ଼ିଓରେ ଏତିକି। ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ ଜରୁର କରିନେବେ। ଭିଡ଼ିଓକୁ ପୁରା ଦେଖିବାର ଧନ୍ୟବାଦ। ଜୟ ହିନ୍ଦ।